ରାଜ୍ୟସ୍ତରୀୟ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜଭବନ ୟୁପି ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଲାଙ୍କୁ ଛୁଆଇଲେ ଖଡ଼ି। ସିଲଟରେ ମା ଓ ବାପା ଲେଖା ଶିଖାଇଲେ। ପିଲାଙ୍କ ସହ କଲେ ଖୁସି ଗପ, ପରିବାର କଥା ପଚାରି କଲେ ଉତ୍ସାହିତ। ମାଡ଼ି ଆସୁଛି 1000 କିଲୋମିଟର ଲମ୍ବର କଳାହାଣ୍ଡିଆ ମେଘ। ଦେଶର ପାଣିପାଗ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନ ଉପରେ ଲମ୍ବିଛି 1000 କିଲୋମିଟର ଲମ୍ବ ବାଦଲ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ପଡ଼ିବ ପ୍ରଭାବ। ଇରାନ ଯୁଦ୍ଧ ବେଳେ ଆମେରିକାକୁ ବଡ଼ ଝଟକା। ଦୁଇଟି ଆମେରିକୀୟ ଯୁଦ୍ଧ ବିମାନକୁ ଖସାଇଥିବା ଦାବି କଲା ଇରାନ। ଦୁଇ ଜଣ ପାଇଲଟ ଉଦ୍ଧାର, ଜଣେ ନିଖୋଜ। ସେପଟେ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିଲେ ପୁରସ୍କାର ଦିଆଯିବା ନେଇ ଇରାନ ଏକ ସ୍ଥାନୀୟ ଚ୍ୟାନେଲରେ ଘୋଷଣା। ଯୁଦ୍ଧ ବେଳେ ଭାରତ ପାଇଁ ଖୁସି ଖବର। ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ସପ୍ତମ ଭାରତୀୟ ଏଲ୍ପିଜି ଟ୍ୟାଙ୍କର। ଭାରତୀୟ ପତାକାଧାରୀ ସପ୍ତମ ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ସାନ୍ଭି ଶୁକ୍ରବାର ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଥିବା ସୂଚନା। ପୁରୁଣା ଥାନା କୋଠା ଭିତରେ ଝୁଲି ପଡ଼ିଲେ କନଷ୍ଟେବଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପାଖରେ ଅଭାବନୀୟ ଘଟଣା। ମୃତଦେହ ଜବତ କରି ପୋଲିସର ତନାଘନା। କାହିଁକି ନେଲେ ଚରମ ପଦକ୍ଷେପ, କାରଣ ଅସ୍ପଷ୍ଟ। 2013ରେ ପୋଲିସ ଚାକିରିରେ ଯୋଗ ଦେଇଥିଲେ ଅକ୍ଷୟ। ଉତ୍ତରାଖଣ୍ଡର କେଦାରନାଥ ଧାମରେ ପ୍ରବଳ ତୁଷାରପାତ। ବରଫର ମୋଟା ଆସ୍ତରଣ ତଳେ ଢାଙ୍କି ହୋଇଛି ପୁରା ସହର। ଏପ୍ରିଲ 22 ତାରିଖରେ ଖୋଲିବ ମନ୍ଦିରର ଦ୍ୱାର।